ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ମୁଁ ଚପ୍ କରିକି ନେଇଛି। ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହେଙ୍ଗୁ, 3ଟା କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ପାଉଡ଼ର, କିଛି କସୁରୀ ମେଥି, 5ଟା ସିଝା ଆଳୁ। ଗ୍ୟାସ୍ ଉପରେ ପ୍ୟାନ୍ ବସେଇକି ଗରମ କରିନେଇଛି। ସେଥିରେ ଏବେ ବଡ଼ 2 ଚାମଚ ସୋରିଷ ତେଲ ଦେବି। ତେଲ ଏବେ ଗରମ ହେଇଯାଇଛି। ସେଥିରେ ଜିରା, ଶୁଖିଲା ଲଙ୍କା ଦେଇଦେବା। ଅଳ୍ପ ହେଙ୍ଗୁ, କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେବି। ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଟମାଟୋ ଏବେ ନରମ ହେଇଯାଇଛି। ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା ଏବେ। ହଳଦୀ ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା ଏବେ। ଗରମ ମସଲା ଦେଇଦେବା ଏବେ। ଚାଟ୍ ମସଲା ଦେଇଦେବା। ସିଝା ଆଳୁକୁ ମାସ୍ କରିକି ଦେଇଦେବା ଏବେ। ଏସବୁକୁ ଏବେ ଭଲସେ ମିଶାଇଦେବା, ମସଲାର କୋଟିଂଟା ଯେମିତି ଆଳୁ ଉପରେ ଭଲସେ ଲାଗିବ। 2 ମିନିଟ୍ ମସଲା ଓ ଆଳୁକୁ ଭଲସେ କଷି ନେବା। ଏବେ ମସଲା ଓ ଆଳୁ ଭଲସେ କୁକ୍ ହେଇଯାଇଛି। ସେଥିରେ ଏବେ 2 କପ୍ ପାଣି ଦେଇଦେବା। ଏଠି ମୁଁ ବଡ଼ 1 କପ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 4 ମିନିଟ୍ ଫୁଟିଲା ପରେ ଏବେ ସେଥିରେ ଲାଷ୍ଟରେ କସୁରୀ ମେଥି ଦେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣ ବାଲା ଆଳୁ ତରକାରୀ।